ରାଜ୍ୟରେ ଆଜି ବି କାଳବୈଶାଖୀର ସମ୍ଭାବନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ମଧ୍ୟ ହେବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର ଭୁବନେଶ୍ୱର। ଆଜି ପାଇଁ 5ଟି ଜିଲ୍ଲାକୁ ଝଡ଼ ତୋଫାନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି କାଳବୈଶାଖୀ ନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ସାରା ରାଜ୍ୟକୁ ଝଡ଼ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ମାର୍ଚ୍ଚ 23 ତାରିଖ ବେଳକୁ ଝଡ଼ ବର୍ଷାର ପ୍ରଭାବ ସାମାନ୍ୟ କମିବ। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଅଦିନରେ ତୁହାକୁ ତୁହା କୁଆପଥରର ବର୍ଷା। ଏମିତି ବର୍ଷିଲା ଯେ ସବୁ ଛାରଖାର କରିଦେଲା, ଭାଙ୍ଗିଲା ଆଜବେଷ୍ଟ, ବହୁ ବହୁ ଗାଡ଼ିର କାଚ ମଧ୍ୟ ଗୁଣ୍ଡ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଛେଚିଛି କୁଆପଥର। ସନ୍ଧ୍ୟାରେ ହଠାତ୍ ପବନ ସହ ବର୍ଷା ହୋଇଥିଲା। ଦୀର୍ଘ ଅଧଘଣ୍ଟା ଧରି କୁଆପଥର ମାଡ଼ ମଧ୍ୟ ହୋଇଥିଲା।
ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 4 ଦିନ ପାଇଁ ୱାର୍ଣ୍ଣିଂ ରହିବ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡର ୱାର୍ଣ୍ଣିଂ ରହିବ। ଇଭିନ୍ ଆଗାମୀ 3 ଦିନ ପାଇଁ ହେଲଷ୍ଟର୍ମ, କୁଆପଥର ବର୍ଷାର ବି ୱାର୍ଣ୍ଣିଂ ରହିଛି। ଆଉ ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ, ମାନେ ଆଜି ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆମେ ଅରେଞ୍ଜ ଆଲର୍ଟ ଦେଇଛୁ, ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ସେଠି ମୋଷ୍ଟଲି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି କାଁ ଭାଁ ଜାଗାରେ ହେଇପାରେ। ଆଉ ଯେତେବେଳେ ବର୍ଷା, ମତଲବ ବିଜୁଳି ଘଡ଼ଘଡ଼ି ଟାଇମ୍ରେ କିଛି ସେକେଣ୍ଡ ପାଇଁ ପବନ ବଢ଼ିପାରେ। ଗଷ୍ଟି ୱିଣ୍ଡ, ଝଟକା ପବନ ଯେଉଁ କହୁଛନ୍ତି, ସେଇଟା ବେଳେ କିଛି ସମୟ ପାଇଁ 50ରୁ 60 କିଲୋମିଟର ପର ଆୱାର ବି ହେବାର ସମ୍ଭାବନା ରହିଛି। ଆଉ ୟେଲୋ ୱାର୍ଣ୍ଣିଂ ଦେଇଛୁ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବରଗଡ଼, ସୋନପୁର, ବୌଦ୍ଧ, ଯାଜପୁର। ଆଉ ସେଇଟାରେ ଲାଇଟ୍ ଟୁ ମଡରେଟ୍ ବର୍ଷା ରହିବ, ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାରରେ। ଆଉ କାଲି ପାଇଁକା ମାନେ 21 ତାରିଖ ପାଇଁକି ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଆମର ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା ଆଉ ସମ୍ବଲପୁର, ସୁନ୍ଦରଗଡ଼ ଠାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ପବନ ରହିବ, ଝଟକା ପବନ ରହିବ 50ରୁ 60 କିଲୋମିଟର ପର ଆୱାର। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ, ଯେଉଁଠାରେ କି ମୋଷ୍ଟଲି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିପାରେ। ତା ସହିତ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି, ଯେଉଁ ଝଟକା ପବନ ଆମେ କହୁଛେ। ଆଉ 22 ତାରିଖ ପାଇଁକି ପୁରା ଓଡ଼ିଶା ରାଜ୍ୟରେ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆଉ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଅରେଞ୍ଜ ଆଲର୍ଟ ଆମେ ଦେଇଛୁ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁକା। ତାପରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡଟା ଟିକେ କମ୍ ରହିବ, 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ନୟାଗଡ଼, ପୁରୀ ଏସବୁ ଜାଗାରେ ବି ବର୍ଷା, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାରେ ବି ଥଣ୍ଡରଷ୍ଟର୍ମ ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ରାଇରଙ୍ଗପୁରରେ ବି କୁଆପଥର ମାଡ଼ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି।